ଦଣ୍ଡରୁ ଏହି ଭାରତୀୟ ମହିଳାଙ୍କୁ ଆଉ କେହି ବି ବଞ୍ଚେଇ ପାରିବେନି। ପୁଣି ନିମିଷାଙ୍କ ପାଇଁ ସଜେଇ ହେଲାଣି ଫାଶୀ ଖୁଣ୍ଟ। ଏଥର ମୃତ୍ୟୁଦଣ୍ଡ ନିଶ୍ଚିତ। ଆରମ୍ଭ ହୋଇଗଲା କାଉଣ୍ଟଡାଉନ୍। ବ୍ଲଡ ମନି ନେବାକୁ ସିଧା ସିଧା ମନା କଲେ ପୀଡ଼ିତଙ୍କ ପରିବାର। ଆମକୁ ଟଙ୍କା ନୁହେଁ, ଆମ ପୁଅ ହତ୍ୟାକାରୀର ମୁଣ୍ଡ ଦରକାର। ଗତ 16 ତାରିଖରେ ଫାଶୀ ପାଇଥାନ୍ତେ ଭାରତୀୟ ନର୍ସ ନିମିଷା ପ୍ରିୟା। ହେଲେ ଫାଶୀ ଦଣ୍ଡର ଗୋଟେ ଦିନ ଆଗରୁ ମିଳିଥିଲା ଆଶ୍ୱସ୍ତିକର ଖବର। ଭାରତ ସରକାର ଲଗାତାର ଭାବରେ ୟେମେନର ସ୍ଥାନୀୟ ଜେଲରେ ଅଧିକାରୀଙ୍କ ସହ ଯୋଗାଯୋଗ କରୁଥିଲେ, ଯେଉଁ କାରଣରୁ ୟେମେନ ସରକାର ଫାଶୀ ଦଣ୍ଡକୁ ସ୍ଥଗିତ ରଖିଥିଲେ। ଏମିତିକି ନିମିଷାଙ୍କୁ ମୁକ୍ତ କରିବାକୁ କେରଳ କାନ୍ତପୁରମ ପ୍ରଭାବଶାଳୀ ସୁନ୍ନି ମୁସଲିମ ନେତା ଏପି ଅବୁବକ୍ର ମୁସାଲିୟାର ୟେମେନର ସୁଫି ବିଦ୍ୱାନଙ୍କ ସହ ଏନେଇ ଯୋଗାଯୋଗ କରିଥିଲେ। ଏହାପରେ ପୀଡ଼ିତ ପରିବାର ସହାୟତା ନେବାକୁ ରାଜି ବି ହୋଇଥିଲେ, ଯାହାଫଳରେ ଗତ 16 ତାରିଖରେ ନିମିଷାଙ୍କୁ ଫାଶୀ ଦଣ୍ଡ ମିଳିବାକୁ ଥିବାବେଳେ ତାହା ଘୁଞ୍ଚି ଯାଇଥିଲା। ଆଉ ଏ ଖବର ଆସିବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ନିମିଷା ପ୍ରିୟା। ତ ଏ ଖୁସି ବେଶୀ ସମୟ ରହିଲା ନାହିଁ। କିନ୍ତୁ ଏବେ ଏ ଘଟଣା ଏକ ନୂଆ ମୋଡ଼ ନେଇଛି। ପୁଣି ଭାଙ୍ଗିଛି ନିମିଷା ପ୍ରିୟାଙ୍କ ମନ। ବଞ୍ଚିବା ପାଇଁ ନିମିଷାଙ୍କର ଯେଉଁ ଶେଷ ଆଶା ଥିଲା, ତାହା ବି ମଉଳି ଯାଇଛି। ସଭିଙ୍କର ଆଶା ଥିଲା ବ୍ଲଡ ମନି, ଅର୍ଥାତ୍ ସରିଆ କାନୁନ ଦ୍ୱାରା ପୀଡ଼ିତଙ୍କ ପରିବାରକୁ ଅଭିଯୁକ୍ତ ଦ୍ୱାରା ଦିଆଯାଉଥିବା କ୍ଷତିପୂରଣ ରାଶି ଦ୍ୱାରା ମୃତ୍ୟୁଦଣ୍ଡରୁ ବଞ୍ଚିଯିବେ ନିମିଷା। ହେଲେ ସେ ବାଟ ବି ତାଙ୍କ ପାଇଁ ବନ୍ଦ ହୋଇଗଲା। ତାଙ୍କ ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଖଣ୍ଡା। ତେବେ କେତେବେଳେ ଜୀବନ ଯିବ ତାହା ଜଣା ନାହିଁ। କାରଣ ପୀଡ଼ିତ ପରିବାରଙ୍କର ଗୋଟିଏ ମାତ୍ର ଦାବି, ଆମର କୌଣସି ଟଙ୍କା ଦରକାର ନାହିଁ, ଆମକୁ ଅପରାଧୀର ମୁଣ୍ଡ ଦରକାର। ସେଣିକି ସେ ପୁରୁଷ ହେଉ କି ମହିଳା, ଫାଶୀ ଦଣ୍ଡରୁ ତାକୁ କେହି ବି ବଞ୍ଚାଇ ପାରିବେନି ବୋଲି ସିଧା ସିଧା କହିଦେଇଛନ୍ତି ପୀଡ଼ିତ ତଲାଲ ଅବ୍ଦୁ ମେହେଦୀଙ୍କ ଭାଇ। ଆମ ଭାଇକୁ ଯିଏ ମାରିଛି, ଆମକୁ ତାର ମୃତଦେହ ଦରକାର, ତା ଛଡ଼ା ଆମକୁ ଆଉ କିଛି ବି ଦରକାର ନାହିଁ ବୋଲି ସେ ସଫା ସଫା କହିଛନ୍ତି। ଯେଉଁ ଖବର ପାଇବା ପରେ ନିମିଷାଙ୍କ ଆଖି ଲୁହ ଛଳଛଳ ହୋଇଯାଇଛି। ସେ ମରିବା ପାଇଁ ଜମା ବି ଚାହୁଁନାହାନ୍ତି। ପ୍ରତିଟି ମୁହୂର୍ତ୍ତରେ କାନ୍ଦି କାନ୍ଦି ଅଭିଯୋଗ କରୁଛନ୍ତି ଯେ ମୋତେ ଛାଡ଼ିଦିଅ, ମୁଁ ମରିବାକୁ ଚାହୁଁନି, ମୋତେ ଫାଶୀକୁ ବହୁତ ଡର ଲାଗେ। ହେଲେ ଚାରିକାନ୍ଥ ଭିତରେ ତାଙ୍କର ସେ ବିକଳ କାନ୍ଦ ସିମେଣ୍ଟ ଚଟାଣ ତଳେ ଦବି ଯାଉଛି। ଆଉ ଏବେ ଏଭଳି ଏକ ପରିସ୍ଥିତି ଉପୁଜିଛି ଯେ ଯେଉଁଠି ଭାରତ ସରକାର ବି ଏବେ ନିମିଷାଙ୍କ ଆଖିର ଲୁହକୁ ପୋଛି ପାରିବେନି, ଯାହାକୁ ନେଇ ବାଧ୍ୟ ହୋଇ ଭାରତ ସରକାର ବି ପୁଣି ଥରେ ହାତ ଟେକିଦେଲେଣି। Bureau report, Odisha Bhaskar.